ବାଙ୍କି ବ୍ଲକ ଦୁଲଣପୁର ପଞ୍ଚାୟତର ଶବରସାହିରେ ଅଭାବନୀୟ ଘଟଣା। ଗାଁରେ ଏକ ବିବାହ ଉତ୍ସବ ଚାଲିଥିବା ବେଳେ 30 ଫୁଟ ଗଭୀର କୂଅରେ ଖସି ପଡ଼ିଲେ ଜଣେ ନାବାଳକ। ବୟସ ତାଙ୍କର ମାତ୍ର 8 ବର୍ଷ। ଖବର ଜାଣିବା ମାତ୍ରେ କୂଅ ଭିତରକୁ ଡେଇଁ ପିଲାଟିକୁ ଉଦ୍ଧାର କରିବା ପାଇଁ ତୁରନ୍ତ ଉଦ୍ୟମ ଆରମ୍ଭ କରିଥିଲେ ପପୁ ନାୟକ ନାମକ ଜଣେ ବ୍ୟକ୍ତି। ତେବେ ବାହାରେ ଚାଲିଥିଲା ବାହାଘର ପ୍ରସେସନ। ଅଥଳଥଳ ପାଣି ଥିବା କୂଅ ଭିତରୁ ଯେତେ ବି ଡାକିଲେ କାହା ପାଖରେ ପହଞ୍ଚି ପାରୁନଥିଲା ଡାକ। ସେପଟେ ପ୍ରସେସନ ସରିବା ପରେ ଗାଁର କେହି ଜଣେ କଥା ଜାଣିପାରିଥିଲେ। ସେତେବେଳକୁ ପ୍ରାୟ 2 ଘଣ୍ଟା ହୋଇସାରିଥାଏ। କୂଅ ଭିତରେ 2 ଘଣ୍ଟା ଧରି ନାବାଳକକୁ ନିଜର ଦୁଇ ହାତରେ ଟେକି ଧରିଥିଲେ ପପୁ ନାୟକ। କୂଅରେ ପାଣି ଅଧିକ ଥିବାବେଳେ ନାବାଳକ ସହ ପପୁ ଥିଲେ 30 ଫୁଟ ତଳେ। ସେମାନଙ୍କୁ ଉଦ୍ଧାର ପାଇଁ ଗାଁର ଆଉ 2 ଜଣ ଲୋକେ ପଶିଥିଲେ କୂଅରେ। ତେବେ ସେମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଶେଷରେ ଦମକଳ ବାହିନୀ ପହଞ୍ଚି 4 ଜଣଙ୍କୁ କୂଅରୁ ଉଦ୍ଧାର କରିଥିଲା। ତେବେ କୂଅରେ ଖସି ପଡ଼ିଥିବା ନାବାଳକର ଅବସ୍ଥା ଗୁରୁତର ଥିବାରୁ ତାକୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଫିଲ୍ମ ବାହୁବଲି ପରି ପପୁ ନାୟକ ନାମକ ବ୍ୟକ୍ତି ଜଣକ କୂଅ ଭିତରେ 2 ଘଣ୍ଟା ଧରି ନାବାଳକକୁ ଟେକି ଧରି ରହିଥିଲେ, ଯାହା ନାବାଳକର ଜୀବନ ବଞ୍ଚାଇ ଦେଇଥିଲା। ତେବେ ସାରା ଅଞ୍ଚଳରେ ବି ପପୁ ନାୟକଙ୍କର ଏହି ଉଦ୍ୟମ ପ୍ରଶଂସା ସାଉଁଟିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଙ୍କି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ତେବେ ଅନନ୍ତ, ଯାହା ସୂଚନା ରହୁଛି, କୂଅ ଭିତରେ ଦୀର୍ଘ 2 ଘଣ୍ଟା ଧରି ଜଣେ ନାବାଳକ ଫସି ରହିଥିଲେ। ତେବେ ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ନାବାଳକର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ନିହାତି ରୂପେ ରୀମା, ଦେଖନ୍ତୁ, ଗତକାଲିର ଯୋଉ ଘଟଣା, ଇଏ କୋଉ ଫିଲ୍ମର ବାହୁବଳି ନୁହେଁ, ଇଏ ହଉଛି ଗୋଟେ ରିଅଲ ଘଟଣା, ଯାହାକି ଏବେ ବାଙ୍କି ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଆମେ କହିପାରିବା, ଗତକାଲି ବାଙ୍କି ଡମ୍ପଡ଼ା ବ୍ଲକ ତୁଲନାପୁର ପଞ୍ଚାୟତ ଅରପୁର ଶବର ସାହିରେ ଏକ ବାହାଘର ପ୍ରସେସନ ଚାଲିଥିଲା। ସେଇ ସମୟରେ ଗୋଟେ 8 ବର୍ଷର ପିଲା, ଯିଏ ହଉଛି, ଯାହାର ନାମ ହଉଛି ପପୁନ ନାୟକ, ସିଏ ନିଜେ ପ୍ରସେସନ ଦେଖୁଥିବା ସମୟରେ ଅଚାନକ ସେ କୂଅ ଭିତରେ ଖସି ପଡିଥିଲା। ସେ ପାଖରେ ଜଣେ ବ୍ୟକ୍ତି ଥିଲେ ମୁରଲୀ ପ୍ରଧାନ ବୋଲିକି, ନା ସେ ରକ୍ତ ସମ୍ପର୍କୀୟ ନା କୌଣସି ଦୂର ସମ୍ପର୍କୀୟ, କିନ୍ତୁ ସେ ନିଜ ଜୀବନକୁ ବାଜି ଲଗେଇ ଯେତେବେଳେ ଦେଖିଲେ 8 ବର୍ଷର କୁନି ପିଲାଟି କୂଅ ଭିତରକୁ ଖସି ପଡିଛି, ସେ ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ଜଳାଞ୍ଜଳି ଦେଇକି କୂଅ ଭିତରକୁ ଡେଇଁ ପଡିଥିଲେ। କିନ୍ତୁ 30 ଫୁଟର ଯୋଉ କୂଅ ଆମେ କହିପାରିବା, 5.5 ଫୁଟ ଉପରେ ସେ ପାଣି ରହିଛି। ସେ ପଡି କୂଅ ଭିତରେ ପଡି ପଡିଲା ପରେ ସେ ପିଲାଟିକୁ ଉଦ୍ଧାର କରିଛନ୍ତି ସତ, କିନ୍ତୁ ପିଲାଟିକୁ ଉପରକୁ ଆଣି ପାରିନଥିଲେ, ଯାହାଫଳରେ ଯୋଉ ବାହୁବଲିର ଯୋଉ ସ୍ପିଡ କଥା ଆମେ କହିବା, ସେଇଭଳି ଦୁଇ ହାତରେ ସେ ନିଜ ଦୁଇ ହାତରେ ସେ ପିଲାଟିକୁ ଦୀର୍ଘ 2 ଘଣ୍ଟା ଧରିକି ସେ ତାକୁ ଉପରକୁ ରଖିଥିଲେ, ନିଜେ ପାଣିରେ ବୁଡ଼ିକି ଅଣନିଶ୍ୱାସୀ ହେଇକି। ସେପଟେ ଯଦି ଆମେ କହିବା, ପ୍ରଶାସନ ଯେତେବେଳେ ପ୍ରସେସନ ଚାଲିଥିଲା, ଲୋକମାନେ ପ୍ରସେସନରେ ସମସ୍ତେ ମସଗୁଲ ଥିଲେ। କିନ୍ତୁ ପ୍ରସେସନ ସରିଗଲା ପରେ ଯେତେବେଳେ ଗାଁର ମହିଳାମାନେ ପାଣି ପାଇକି ସେ କୂଅକୁ ଯାଇଛନ୍ତି, ସେ ଏଇ ଘଟଣା ଦେଖିବାକୁ ପାଇଥିଲେ। ତାପରେ ସେ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁର ବି 2 ଜଣ ବ୍ୟକ୍ତି ଆସିକି ସେ କୂଅକୁ ସାଙ୍ଗେ ସାଙ୍ଗେ ଡେଇଁ ପଡିଥିଲେ ସେ ଉଦ୍ଧାର କରିବା ପାଇଁ। କିନ୍ତୁ ଏତେ ଗଭୀର ଥିଲା, 30 ଫୁଟର କୂଅ ଥିଲା, ଯାହା ଫଳରେ ସେ କୂଅ ଭିତରେ ଅଣନିଶ୍ୱାସୀ ହେଇଯାଇଥିଲେ, କେହି କେହି ଉଦ୍ଧାର ହେଇପାରିନଥିଲେ କୂଅ ଭିତରୁ। ଯେତେବେଳେ ବାଙ୍କି ଯୋଉ ଆମର ଡମ୍ପଡ଼ା ଦମକଳ ବାହିନୀ ଖବର ଯାଇଥିଲା, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ତାପରେ ସେ ଯୋଉ ସମସ୍ତ 4 ଜଣ ବ୍ୟକ୍ତି ଉଦ୍ଧାର କରିଥିଲେ, ପିଲାଟିକୁ ମଧ୍ୟ ଉଦ୍ଧାର କରିଥିଲେ, ତାଙ୍କୁ ସ୍ଥାନୀୟ ବାଙ୍କି ମେଡିକାଲରେ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ 3 ଜଣ ଯୋଉ କଥା କହିବା, ଏଇ 3 ଜଣ ବ୍ୟକ୍ତି ବର୍ତ୍ତମାନ ସାମାନ୍ୟ ସୁସ୍ଥ ଅଛନ୍ତି, କିନ୍ତୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ପିଲାଟି କଟକ ତାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବି ଆମେ ଆଲୋଚନା କରୁଥିଲୁ, ସେ ବାଙ୍କିର ଯୋଉ ଅଛନ୍ତି ଆମର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ସେ ମଧ୍ୟ ମେଡିକାଲରେ ପହଞ୍ଚିକି ପିଲାର ଆଶୁ କାମନା କରିଛନ୍ତି। ସେପଟେ ଯୋଉ କଟକ ଏସସିବିରେ ଯାହା ବି ତାର ଖର୍ଚ୍ଚ, ଯାହା ବି ଟ୍ରିଟମେଣ୍ଟ କରାଯିବ, ସମସ୍ତ ଖର୍ଚ୍ଚ ବହନ କରିବା ପ୍ରତିଶ୍ରୁତି ନିଜେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦେଇଛନ୍ତି। ସେପଟେ ଯଦି ଆମେ କହିବା, ଏଇ ଯୋଉ ଆମର ଅଛି ବର୍ତ୍ତମାନ ବାହୁବଲି କଥା କହିବା, ଯେ ଅଛନ୍ତି ମୁରଲୀ ପ୍ରଧାନ, ତାଙ୍କୁ ଏବେ ଗାଁରେ ବର୍ତ୍ତମାନ ସମସ୍ତେ ସେ ଅଞ୍ଚଳରେ ବର୍ତ୍ତମାନ ସାବାସୀ ଦେଉଛନ୍ତି, ଯେହେତୁ ନିଜ ଜୀବନକୁ ସେ ଉତ୍ସର୍ଗୀକୃତ କରିକି ଏ ପିଲାଟିକେ ଉଦ୍ଧାର କରିଥିଲେ। ନିଶ୍ଚିତ ରୂପେ ସେ ଅଞ୍ଚଳରେ ଏକ ପ୍ରକାର ହିରୋ ପାଲଟି ଯାଇଛନ୍ତି। ରୀମା।
ନିହାତି ଭାବେ ଅନନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଯିଏ ଉଦ୍ଧାର କରିଛନ୍ତି ଯେଉଁ ଯୁବକ, ତାଙ୍କୁ ମଧ୍ୟ ଅନେକ ପ୍ରଶଂସା କରାଯାଉଛି। କାରଣ ଏଇ ସମୟ ଯେଉଁ ସମୟରେ 30 ଫୁଟର କୂଅ ରହିଛି, ତା ଭିତରେ ପାଣି ଅଛି ଏବଂ ପିଲାଟି ଯେତେବେଳେ ପଡ଼ିଯାଇଛି, ସିଏ ଦେଖି ହଠାତ୍ କୂଅ ଭିତରକୁ ଡେଇଁ ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ତାଙ୍କ କାର୍ଯ୍ୟକୁ ନିହାତି ଭାବେ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବାଙ୍କି ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ।